ପଦ୍ମାଙ୍କର ଗର୍ଭୋଦୟ ହେଇଛି। ଖୁସି ହେଇଗଲେ ସସ୍ତ୍ରୀକ। ଦିନ ପରେ ଦିନ ଅତିକ୍ରାନ୍ତ, ଠିକ 10 ମାସ 10 ଦିନାନ୍ତେ ପତ୍ନୀ ପଦ୍ମା ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ। ଏ ବିଦଗ୍ଧ ମଣ୍ଡଳୀ, କିନ୍ତୁ ବିଧିର ବିଡ଼ମ୍ବନା, ପୁଅଟି ଭୂମିଷ୍ଠ ହଉ ହଉ, ପୁଅଟି ଭୂମି ସ୍ପର୍ଶ କରୁ କରୁ ସବୁଦିନ ପାଇଁ ମା ତାର ଆଖି ବୁଜିଦେଲା। ସନ୍ଥ ମଣ୍ଡଳୀ, ପୁଅଟି ଜନ୍ମ ହଉ ହଉ ବ୍ରାହ୍ମଣର ପତ୍ନୀ ସବୁଦିନ ପାଇଁ ବୁଜିଦେଲା। ବ୍ରାହ୍ମଣର ଧୈର୍ଯ୍ୟଚ୍ୟୁତ ହେଲା ବିଷ୍ଣୁ ଦାସର। ବିଦଗ୍ଧ ମଣ୍ଡଳୀ, ଇଏ ସଂସାରରେ ଯେତେ ଦୁଃଖ ଆସୁ, କିନ୍ତୁ ସ୍ୱାମୀ ସୁସ୍ଥ ଥିଲାବେଳେ, ସ୍ୱାମୀର ବୟସ ଥିଲାବେଳେ ଯଦି ପତ୍ନୀର ବିଚ୍ଛେଦ ଘଟିଯାଏ, ପତ୍ନୀର ବିୟୋଗ ହେଇଯାଏ, ତାଠାରୁ ଯେ ଆଉ ବଡ ଦୁଃଖ ଏ ସଂସାରରେ କେହି ନାହିଁ ବା କିଛି ନାହିଁ। ଯିଏ ଅନୁଭବୀ ସେ ହିଁ ଜାଣେ।
ମୁଁ ନିଜେ ଅନୁଭବ ହେଇକି ଜାଣେ।
ରବାଣିଆ ଅନୁଭବ କଥା ଶୁଣିବାକୁ ଲୋକ ଅଛନ୍ତି। ବିଦଗ୍ଧ ମଣ୍ଡଳୀ, ବ୍ରାହ୍ମଣ ବିଷ୍ଣୁଦାସର ପତ୍ନୀ ବିୟୋଗ ହେଇଗଲା ପରେ ଇଏ ସଂସାରରେ କେତଟା ଦୁଃଖ ବିନା ନିଆଁରେ ଆଜ୍ଞା ଶରୀରକୁ ପୋଡ଼ି ପକାଏ।
କୋଉ ଦୁଃଖ?
ସୁନ୍ଦର ଶ୍ଲୋକଟିଏ ଲେଖିଲେ ଦାସ। କଣ କହିଲେ? କହିଲେ, ଭାର୍ଯ୍ୟା ବିଯୋଗ ସ୍ୱଜନାପବାଦ ଋଣସ୍ୟ ଶେଷ କୃପଣସ୍ୟ ସେବା ଦରିଦ୍ର କାଳେ ପ୍ରିୟ ଦର୍ଶନଞ୍ଚ ବିନା ଘୃଣା ପଞ୍ଚ ଦହତି କାୟ। ବିନା ନିଆଁରେ ଏ ଶରୀରକୁ ପାଞ୍ଚଟା ଜିନିଷ ଆଜ୍ଞା ପୋଡ଼ି ପକାଏ।
ପୋଡ଼ି ଦିଏ।
କଣ ସେ ପାଞ୍ଚଟା ଜିନିଷ? ନା ଭାର୍ଯ୍ୟା ବିୟୋଗ, ପତ୍ନୀ ବିଚ୍ଛେଦ, ସ୍ୱଜନାପବାଦ, ନିଜ ଲୋକ ଯଦି ସବୁବେଳେ ନିନ୍ଦା କରନ୍ତି, ଋଣସ୍ୟ ଶେଷ, ସାହୁକାର ଠାରୁ ଆପଣ 50,000 ଟଙ୍କା କରଜ କରିଛନ୍ତି, ସାହୁକାର କହିଛି ମତେ ପ୍ରତି ମାସରେ ସୁଧ ଦେଇଦବୁ, ପ୍ରତି ମାସରେ ଆପଣ 2-2 ହଜାର ସୁଧ ଗଣୁଛନ୍ତି। 2 ବର୍ଷ 3 ବର୍ଷ ପରେ ଯେତେବେଳେ ଆପଣ ଦେଖିବେ ସୁଧ ମୂଳଠୁ ଟପିଗଲାଣି, ହେଲେ ସେଇ ମୂଳ ସାହୁକାର ଉପରେ ଅଛି ବା ସାହୁକାରକୁ ଦବାକୁ ପଡିବ। ସେଇଟା ଯେ କେତେ କଷ୍ଟ ସେଦିନ ସେ ସିଏ ହିଁ ଜାଣେ। ଭାର୍ଯ୍ୟା ବିଯୋଗ ସ୍ୱଜନାପବାଦ ଋଣ ଶେଷ କୃପଣ ସେବା। କୃପଣ ପାଖରେ ସେବା କରି ଲାଭ କିଛି ଅଛି? ସେ ତାର ପାରିଶ୍ରମିକ ଦିଏ ନା। ଦରିଦ୍ର କାଳେ ପ୍ରିୟ ଦର୍ଶନଙ୍କ, ନିଜେ ଅଭାବ ଭିତରେ ଅଛନ୍ତି ଆଜ୍ଞା, ଆପଣଙ୍କୁ ଦୁଇ ବେଳା ଖାଇବାକୁ ଭଲରେ ମୁଠେ ମୁଠା ମିଳୁଛି। ହେଲେ ମଣ୍ଡଳୀ, ଯଦି ପ୍ରତ୍ୟହ କୁଣିଆ ପହଞ୍ଚିବେ ସେଇଟା ବେଶୀ କଷ୍ଟ। ଛାଡ଼ି ଦିଅନ୍ତୁ ସେ କଥା। ତେଣୁ ପତ୍ନୀ ବିଚ୍ଛେଦ ଯେ କେତେ କଷ୍ଟ, ପଦେ ଛାନ୍ଦ ଆଣିବା ସମୟ ହେଲେ ବି ଭାଇମାନେ ଆସିବା ଆରମ୍ଭ କଲେ ବି ଆକୁ ତ ଛାଡି ହବନି। କବି ସମ୍ରାଟ ଭଞ୍ଜ ସୁଭଦ୍ରା ପରିଣୟ ପଦେ ଛାନ୍ଦ, ଭଞ୍ଜ ଯେହେତୁ ଅନୁଭବୀ କହିଲେ ସଜିବାରେ ଧାତା। ମୋ ଅପରେଟର ଭାଇ କାଲିକି ଟିକେ ମାଇକି ସଜାଡ଼ିବ, ଜମା ଏଇଟା କାମ କରୁନି, ହବ କି? ସଜିବାରେ ଧାତା ଯୁବତୀ ବିଚ୍ଛେଦୁ କରି ନାହିଁ ବଡ଼ ବିପତ୍ତି, କରି ନାହିଁ ବଡ଼ ବିପତ୍ତି, ବିପତ୍ତି କରି ନାହିଁ ବଡ଼ ବିପତ୍ତି। ସତମାନି ନାଇଲା ପୁରୁଷ ଶପଥ ଦୀପରେ ନୃପତି, ସୁକୃତ ବିନାରେ ସୁକୃତ ବିନା ରତ୍ନ ନୁହେଁ ତାପତି, ସୁକୃତ ବିନାରେ ସୁକୃତ ବିନା ରତ୍ନ ହୁଏ ତାପତି। ଆଉ ଶରୀର ଫେରିବା ସୁଖକୁ ଚମକି କୁବେର ସମ୍ପତ୍ତି, ସୁକୃତ ବିନାରେ ସୁକୃତ ବିନା ରତ୍ନ ନୁହେଁ। ସର୍ଜିବାରେ ଧାତା ଯୁବତୀ ବିଚ୍ଛେଦୁ କରି ନାହିଁ ବଡ ବିପତ୍ତି। ଏ ସଂସାରରେ ପତ୍ନୀ ବିଚ୍ଛେଦ ଜନିତ କଷ୍ଟ ଠାରୁ ଆଉ କଷ୍ଟ କିଛି ନାହିଁ। ହେ ବିଦଗ୍ଧ ମଣ୍ଡଳୀ, ଏ କଥାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଯୋଉଦିନ ଲୋକାପବାଦ ଡରରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆସନ୍ନ ପ୍ରସବା ବା ଅନ୍ତଃସତ୍ତ୍ୱା ଥିବା ମା ଜାନକୀଙ୍କୁ ଲକ୍ଷ୍ମଣଙ୍କ ହାତରେ ନିର୍ବାସନ ଦଣ୍ଡ ଦେଇଦେଲେ। ମା ବାଲ୍ମୀକିଙ୍କ ଆଶ୍ରମରେ 12 ବର୍ଷ ବିତେଇଲେ ମା ସୀତା।
ସୀତାଙ୍କ ବିଚ୍ଛେଦରେ ରାମଙ୍କର ବଞ୍ଚିବା ଯେ କେତେ କଷ୍ଟ ହେଇଛି, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି। ବିପଦ କଥା। ହଁ, ବିଦଗ୍ଧ ମଣ୍ଡଳୀ, ତପସ୍ୱିନୀ ମେହେର ସାହିତ୍ୟ। ରାମ ସୀତାଙ୍କ ବିଚ୍ଛେଦରେ ବିଚାର କଲେ, କହିଲେ କାନ୍ତା ବିନା କାନ୍ତ ପ୍ରାଣ ସ୍ୱଭାବେ ବିକଳ, କାନ୍ତା ବିନା କାନ୍ତ ପ୍ରାଣ ସ୍ୱଭାବେ ବିକଳ, ଅସାର ଜଗତେ ମରେ ସକଳ ବିଫଳ ହେ, ସକଳ ବିଫଳ। ପତ୍ନୀ ବିଚ୍ଛେଦ କଷ୍ଟଟା କେତେ ପ୍ରଭୁ ରାମ ଅନୁଭବ କରିଛନ୍ତି। ବିଚାର କଲେ, ଭାସୁଥାଏ ଜୀବ ଯଦି ସଂସାର ସାଗରେ, ତରିବା ଭରସା ଥାଏ ବନିତା ନାବରେ। ଛାଡ଼ିଦିଅନ୍ତୁ ସେ କଥା। ପତ୍ନୀକୁ ହରେଇ ସାରିବା ପରେ ତଥାପି ବାପା ମାର ସ୍ନେହ ଦେଇ ସେ ଛୁଆଟାକୁ ବଢେଇଛି।
ବେଶ।
4 ବର୍ଷ 4 ମାସ 4 ଦିନରେ ବିଦ୍ୟା ଶିକ୍ଷା କରେଇଛି। କ୍ରମେ ବଞ୍ଚିବା ପାଇଁ ଭିକ୍ଷା ସଂଗ୍ରହ କରି ପୂର୍ବରୁ ଚଳେ, ଏବେ ବି ଚଳୁଛି। ବ୍ରାହ୍ମଣ ବିଷ୍ଣୁ ଦାସ ପୁଅଟିକୁ ସେଦିନ 12 ବର୍ଷ ପହଞ୍ଚିଗଲା। ତେବେ 12 ବର୍ଷରେ ପୁଅଟି ପଦାର୍ପଣ କଲା।
ବେଶ।
ମନରେ ତାର ଗୋଟିଏ ଅଭିଳାଷ ଥିଲା, ବଞ୍ଚିଥିବା ସ୍ତ୍ରୀ ଥିବା ଭିତରେ ମୁଁ ପ୍ରତିଜ୍ଞା କରିଥିଲି ଜୀବନ କାଳ ଭିତରେ ଚାରିଧାମ ବା ତୀର୍ଥ ପରିକ୍ରମଣ କରିବି।
ବେଶ ବେଶ।
ହେଇପାରିଲାନି। ଏବେ ପୁଅଟି 12 ବର୍ଷର ହେଇଗଲାଣି। ଭାବୁଛି ପୁଅକୁ ସାଙ୍ଗରେ ନେଇ ଯୋଉ ଗୋଟେ ମାନସିକ ଥିଲା ତୀର୍ଥ ପରିକ୍ରମଣ କରିବା, ଆଜି କଥା କାଲିକି ନାହିଁ, ଏ କଥାଟା ସାରିଦେବି।
ବେଶ।
ପୁଣି ବିଚାର କଲା, ରେ ହେ, ପୁଅକୁ ନେଇ ତୀର୍ଥରେ ଯାଆନ୍ତି ଯେ ଗୋଟେ ଅଡୁଆ ମୋ ପାଖରେ ଅଛି।
ଅଡୁଆ?
କଣ ଅଡୁଆ ନା ଆଜ୍ଞା, ତା ଜୀବନ କାଳ ଭିତରେ ଭିକ୍ଷା ଚାଉଳ, ବଳକା ଭିକ୍ଷା ଚାଉଳ ବିକ୍ରି କରି କରି 100ଟା ସ୍ୱର୍ଣ୍ଣ ମୁଦ୍ରା ସଞ୍ଚୟ କରିଛି।
ବେଶ।
ଯଦି ମୁଁ ବିଦେଶ ଯିବି, ଏ 100ଟା ସ୍ୱର୍ଣ୍ଣ ମୁଦ୍ରା ତ ନିହାତି ଅଡୁଆ।
ବିପଦ।
କଣ କରିବି? ସାଙ୍ଗରେ ତ ନେଇ ଯାଇ ହବନି। ତେଣୁ ବିଚାର କଲା, ଆରେ ହେ, ପାଖ ଗାଁରେ ମୋର ଗୋଟେ ବିଶ୍ୱସ୍ତ ବନ୍ଧୁ ଜଣେ ଅଛନ୍ତି, ବାଲ୍ୟ ବନ୍ଧୁ, ସୌଦାଗର ପୁଅ ରତ୍ନାକର ସୌଦାଗର। ଇଏ ପାଖ ଗାଁର ବନ୍ଧୁ ନଉଛି ଏ 100 ସ୍ୱର୍ଣ୍ଣ ମୁଦ୍ରା ରତ୍ନାକର ବନ୍ଧୁକୁ ଦେଇ ଦେଇ ଆମେ ବାପ ପୁଅ ତୀର୍ଥରେ ବାହାରିବୁ।
ବେଶ।
ପୁତ୍ର ସଙ୍ଗତେ ଧରି ସେ ବିପ୍ରୟା, ପୁତ୍ର ସଙ୍ଗତେ ଧରି ସେ ବିପ୍ରଯାନ, ଗଣ୍ଠିରେ ବାନ୍ଧି ଅଛି,
ଗଣ୍ଠିରେ ବାନ୍ଧି ଅଛି
ସ୍ୱର୍ଣ୍ଣ ଯତନ ହେ, ସ୍ୱର୍ଣ୍ଣ
ରତନ।
100 ସ୍ୱର୍ଣ୍ଣ ମୁଦ୍ରା ପଣତ କାନିରେ, ଗାମୁଛା କାନିରେ ବାନ୍ଧିଛି। 12 ବର୍ଷର ପୁଅକୁ ସାଙ୍ଗରେ ଧରି ବ୍ରାହ୍ମଣ ବିଷ୍ଣୁଦାସ ପଡ଼ିଶା ଗାଁ ନିଜର ବନ୍ଧୁ ରତ୍ନାକର ସୌଦାଗର ପାଖରେ ପହଞ୍ଚିଗଲା। ଦାଣ୍ଡ ଦ୍ୱାରେ ପହଞ୍ଚି ଡାକିଦେଲା, ଭାଇ।
ଜଣେ ଦାଣ୍ଡ ଦୁଆରେ ଡାକୁଛି।
ବନ୍ଧୁ ଜଣଙ୍କ ଦାଣ୍ଡ ଦ୍ୱାରେ ଆସି ପହଞ୍ଚି।
ଏ ଭାଇ, ବହୁତ ଦିନରେ ଦେଖା।
ମଉସା, ନମସ୍କାର।
ଏ ଛୁଆ କିଏ?
ତମେ ତ ଜାଣିନ, ବହୁ ଦିନ ପରେ ପ୍ରଭୁ ଦେଲେ ଯେ ହତଭାଗାଟା ମା ଛେଉଣ୍ଡ ହେଇଗଲା, ଜନ୍ମ ହଉ ଗେଲ ବର୍ଷରେ ଡେଙ୍ଗା ଡାହାଳିଆ ହେଇକି ବଢି ହେଇଯାଇଛି, ବଡ ବଡ ହେଇଯାଇଛି।
ହଁ, ଦାଣ୍ଡ ଦୁଆରେ କଣ କଥା ବାସ ଘର ଭିତରୁ?
ଏ ବନ୍ଧୁ, ନାଇଁ, ମତେ ସମୟ ନାହିଁ, ମୁଁ ଗୋଟେ ଅନୁକୂଳରେ ବାହାରିଛି।
ଆଉ କୁଆଡେ ଆସିଲେ, କଣ ସାହାଯ୍ୟ କରିବି ଟିକେ କହିଲେ? କଣ ସାହାଯ୍ୟ କରିପାରିବି କୁହନ୍ତୁ? କୁଆଡେ ଆସିଛ ଆଉ କଣ ତ ମନା କରୁଛ, କଣ ସାହାଯ୍ୟ କରିବି କୁହନ୍ତୁ?
ସାହାଯ୍ୟଟା ଏଇଆ କରିବ।
କଣ?
ଦେଖନ୍ତୁ, ଇଏ ସଂସାର ଭିତରେ ଯିଏ ଆପଣଙ୍କର ଅନ୍ତରଙ୍ଗ ବନ୍ଧୁ, ଯିଏ ଅତି ଆପଣା, ଆପଣ ହିଁ ମନ କଥା ତାଙ୍କୁ କହିପାରନ୍ତି।
ବନ୍ଧୁ, କହିବେ।
ନାଇଁ କି? ବନ୍ଧୁ ପାଖରେ ବନ୍ଧୁର ମହତ୍ଵ, ବନ୍ଧୁ ନିକଟରେ ବନ୍ଧୁର ଯୋଉ ମୂଲ୍ୟ, ଏଥିରେ ମଧ୍ୟ ସାହିତ୍ୟ ନୀରବ ରହିନି।
ହଁ।
ଗୋଟେ ଛାନ୍ଦ ଗାଉଛି।
ଗାଆନ୍ତୁ।
ହାଲକା ଜୀବନ ରହ। ବିଦଗ୍ଧ ମଣ୍ଡଳୀ, ଛାନ୍ଦ ପଦେ ବିଦଗ୍ଧ ଚିନ୍ତାମଣିରୁ ଆଣୁଛି। କବି ଆପଣମାନଙ୍କର ଅଭିମନ୍ୟୁ ସାମନ୍ତସିଂହାର ଛାନ୍ଦ ପଦେ ଲେଖିଲେ ବନ୍ଧୁ ସହିତ ବନ୍ଧୁର ସମ୍ପର୍କ।
କେମିତି?
କହିଲେ, କ୍ଷୀର ନୀର ପ୍ରୀତି ନୁହଇ କହି, କ୍ଷୀର ନୀର ପ୍ରୀତି ନୁହଇ କହି, କୁଆ ନଦୀ ସୁନ୍ଦର କଥା ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ସାମନ୍ତ ସିଂହାର କହିଲେ। ହେଲେ ଯୋଉ ବନ୍ଧୁ ସହିତ ବନ୍ଧୁର ସମ୍ପର୍କ, କ୍ଷୀର ନୀର ସମ୍ପର୍କ, କ୍ଷୀର ନୀର ପ୍ରୀତି ନୁହଁ କହି।
କହି।
ଆଚ୍ଛା, ଆପଣ ଦେଖନ୍ତୁ, କ୍ଷୀର ସହିତ ପାଣିର ଯୋଉ ସମ୍ପର୍କ ବା ନୀରର ସମ୍ପର୍କ, ଆପଣ କ୍ଷୀର ନେଇକି ଗ୍ୟାସରେ ବସେଇଲେ କି ଚୁଲିରେ ଗରମ କଲେ, କ୍ଷୀର ସିଝେଇଲା ବେଳେ ଯେତେବେଳେ ଆଜ୍ଞା କ୍ଷୀରଟି ଗରମ ହେଇଗଲା, ଉତ୍ତପ୍ତ ହେଇଗଲା ବା କ୍ରମେ କ୍ଷୀରରୁ ପାଣି ସବ ମରିଗଲା, ସମସ୍ତ ଜଳୀୟ ଅଂଶ ବାଷ୍ପୀଭୂତ ହେଇ ଉପରକୁ ଉଠିଲା, ତାପରେ କ୍ଷୀର କଣ ହବ?
ହଁ। ବେଶ। ହଁ।
କ୍ଷୀର ଉତୁରିବ।
ଉତୁରିବ।
ଏଠି ନୀର ବିଚାର କରୁଛି, ମୋ ବନ୍ଧୁ ତ ମତେ ଛାଡିକି ପଳଉଛି, ମୁଁ କାହିଁ ରହିବି? ଯେତେବେଳେ କ୍ଷୀରରୁ ପାଣି ପଳେଇଲା ବା ପାଣି ତକ ସବୁ ବାଷ୍ପୀଭୂତ ହେଇଗଲା, କ୍ଷୀର ବିଚାର କଲା, ମୋତେ ତ ମୋ ବନ୍ଧୁ ଛାଡିକି ପଳେଇଲା, ମୁଁ ଆଉ କାହିଁ ରହିବି? ମୁଁ ଯାଉଛି ଏ ନିଆଁକୁ ଡେଇକି ମରିବି ବା ଆତ୍ମବିସର୍ଜନ କରିବି, ଆତ୍ମାହୁତି ଦେବି।
ନା ନା।
ଯେତେବେଳେ କ୍ଷୀର ସେଇଥିପାଇଁ କଣ କଲା? ଉତୁରିଲା।
ବେଶ।
ସେତିକି ବେଳେ ଆପଣ ରୋଷେଇ ଘରକୁ ପଳେଇଲେ, ଗଲା ବେଳକୁ ଦେଖିଲେ କ୍ଷୀର ଉତୁରୁଛି।
ହଁ।
ମଉସା, ଯଦି କ୍ଷୀର ଉତୁରୁଛି ଆପଣ ଦେଖିଲେ, ଆପଣ ତତ୍କ୍ଷଣାତ୍ କଣ କରିବେ? କିଛି ଥଣ୍ଡା ପାଣି ସେ ଉତୁରିବା କ୍ଷୀରରେ ପକେଇଦେବେ, ନାଇଁ କି ଆଜ୍ଞା?
ବେଶ।
ଯେତେବେଳେ କିଛି ଥଣ୍ଡା ପାଣି ଉତୁରିବା କ୍ଷୀରରେ ପକେଇଦେଲେ, ଉତୁରିବା କ୍ଷୀର ପ୍ରଶମିତ ହେଇଗଲା।
ପକେଇଲେ।
ଆଉ କାହିଁ ଦେବି, ମୋ ବନ୍ଧୁ ତ ମୋ ପାଖକୁ ପଳେଇ ଆସିଲା, ମୁଁ କାହିଁ ଆଉ ନିଆଁକୁ ନେଇବି?
ହଁ।
ଅତଏବ ବନ୍ଧୁକୁ ବନ୍ଧୁ ଦୂରତା ଛାଡ଼ିଲେ କଷ୍ଟ ହୁଏ ନା।
ହଁ।
ସନ୍ଥ ମଣ୍ଡଳୀ ବିଷ୍ଣୁ ଦାସ ପାଖେ ପହଞ୍ଚିଗଲେ।
ବେଶ। କୁଆଡ଼େ ଆସିଲ କୁହ।
ତମେ ତ ମୋର ବନ୍ଧୁ,
ହଁ।
ଜୀବନ କାଳ ଭିତରେ 100ଟା ସ୍ୱର୍ଣ୍ଣ ମୁଦ୍ରା ମୁଁ ସଞ୍ଚୟ କରିଥିଲି, ତମକୁ ଦଉଛି, ଯେତେବେଳେ ତୀର୍ଥରୁ ଫେରିବି ଇଏ 100 ସ୍ୱର୍ଣ୍ଣ ମୁଦ୍ରା ନେଇ ଫେରିଯିବି।
ଆଚ୍ଛା ଆଚ୍ଛା। ବେଶ। ହଁ। ଯେତେବେଳେ ଆସିବ।
ଆଉ ସ୍ୱର୍ଣ୍ଣ 100 ମୁଦ୍ରା ଦେଇ ପରା ଏବେ ସେଠାରୁ ସେ ଚଳିଗଲା। କ୍ରମେ କ୍ରମେ କରା ଚାରି ଧାମ ଏବେ ତୀର୍ଥରେ ପୁଣି ଭ୍ରମିଲା। ହେ ବିଦଗ୍ଧ ମଣ୍ଡଳୀ, ପୁଅକୁ ସାଙ୍ଗରେ ଧରି ଏ ତୀର୍ଥରୁ ସେ ତୀର୍ଥ ବା ଏ କ୍ଷେତ୍ରରୁ ସେ କ୍ଷେତ୍ର ତୀର୍ଥ ପରିକ୍ରମଣରେ ବୁଲିଲା।
ହଁ। ବୁଲିଲା।
ବିଦଗ୍ଧ ମଣ୍ଡଳୀ, ୟା ଭିତରେ ଦୀର୍ଘ 6 ବର୍ଷ ଆଜ୍ଞା ବିତିଗଲା।
ବେଶ।
6 ବର୍ଷ ଯୋଉ ଦିନ ପୂର୍ଣ୍ଣ ହେଲା, ସେଦିନ ତାଙ୍କର ତୀର୍ଥ ପରିକ୍ରମଣ ସରିଲା।
ହଁ।
ବିଚାର କଲେ ବ୍ରାହ୍ମଣ ବିଷ୍ଣୁ ଦାସ, ଯାହା ହଉ ମୋ ଜୀବନର ଗୋଟେ ବଡ ଅବଶୋଷ ସରିଲା, ତୀର୍ଥ ସରିଲା, କ୍ରମେ ବର୍ତ୍ତମାନ ପୁଅ ଆସି 18 ବର୍ଷରେ ପହଞ୍ଚିଗଲା, ଏଣିକି ଘରକୁ ଫେରିବି, ବନ୍ଧୁ ଠାରୁ ସେ ଶତ ସ୍ୱର୍ଣ୍ଣ ମୁଦ୍ରା ନେଇ ଆସିବି, ପୁଅକୁ ହାତକୁ ଦୁଇହାତ କରିଦେଇ ମୁଁ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବି। ତେଣୁ ହେ ବିଦଗ୍ଧ ମଣ୍ଡଳୀ, କ୍ରମେ ତୀର୍ଥ ପରିକ୍ରମଣରୁ ଫେରିଛନ୍ତି।
ବେଶ।
ରାତିରେ ବାପ ପୁଅ ବିଶ୍ରାମ ନେଲା ବେଳେ ଚିନ୍ତା କରୁଛନ୍ତି, ବାପାରେ ପ୍ରତ୍ୟହରୁ ଆମେ ବନ୍ଧୁ ଘରକୁ ଯିବା।
ଯିବା।
ଯେମିତି ରାତି ପାହିଛି, ପୁଅକୁ ସାଙ୍ଗରେ ଧରି ବ୍ରାହ୍ମଣ ବିଷ୍ଣୁ ଦାସ ଯାଇ ବନ୍ଧୁ ଦ୍ୱାରେ ପହଞ୍ଚିଗଲେ। ଡାକିଦେଲେ, ଆଜ୍ଞା ବନ୍ଧୁ ଘରେ ଅଛ?
ବନ୍ଧୁ କିଏ ଡାକୁଛ? ଅପେକ୍ଷା କର, ଯାଉଛି।
ଡାକ ଶୁଣି ବନ୍ଧୁ ପଳେଇ ଆସିଲେ। ଆଜ୍ଞା
ଆଜ୍ଞା ନମସ୍କାର।
କିଏ ତମେ?
ମାନେ
କିଏ ତମେ? ସେ ଛୁଆ କଣ ନମସ୍କାର ହଉଛି? କିଏ ତମେ? କୁଆଡେ କୁଆଡେ ଆସିଛ?
ଆଶ୍ଚର୍ଯ୍ୟ ହେଇ ପଚାରିଲା, କିଏ ତମେ?
କିଏ ତମେ?
ର
ବାବା, ଆମେ କଣ ଭୁଲ ଘରକୁ ଆସିଲେ କି?
ହଁ, କୋଉଠି ଭୁଲ ଆସିଥିବ, ଯା ଯା ଯା।
ନାଇଁ ନାଇଁ ରେ ବାପା, ଶୁଣ, ବହୁତ ଦିନ ପରେ ଆସିଛ ତ ବୋଧେ ଜାଣିପାରୁନଥିବେ।
ହଁ।
ଯଦି ଆମେ ପଛ କଥା ଟିକେ ମନେ ପକେଇଦବା, ସେ ନିଶ୍ଚିତ ଜାଣିବ। ଆଜ୍ଞା, ମୁଁ ତମ ବନ୍ଧୁ, ଅନ୍ତରଙ୍ଗ ବାଲ୍ୟ ବନ୍ଧୁ ବିଷ୍ଣୁ ଦାସ।
କହୁନା।
6 ବର୍ଷ ପୂର୍ବେ ମୁଁ ତମ ପାଖକୁ ଆସିଥିଲି, 100 ସ୍ୱର୍ଣ୍ଣ ମୁଦ୍ରା ତମକୁ ଦେଇଥିଲି, ଆଉ 6 ବର୍ଷ ପରେ ଆସିଛି ତ ବୋଧେ ତମର ମନେ ପଡୁଥିବ।
କଣ କଣ ବିଷ୍ଣୁ ଦାସ କିଏ ମୋର ମୈତ୍ର, ପୁଣି ମୋ କାନ୍ଧରେ ତମେ ହାତ ପକେଇଲଣି, କିଏ ତ ମୁଁ ତମକୁ ଚିହ୍ନିନି। ଏ କେଡ଼େ ମିଥ୍ୟାବାଦୀ ଏ!
ମାନେ
100 ସ୍ୱର୍ଣ୍ଣ ମୁଦ୍ରା 6 ବର୍ଷ ତଳେ ମତେ ଦେଇକି ଯାଇଛି।
ବାବା, ଇଏ କଣ ଏମିତି କଥାବାର୍ତ୍ତା କରୁଛନ୍ତି?
ର
ଯଦି କିଛି ସାହାଯ୍ୟ କରିବି କୁହନ୍ତୁ, କଣ ଆବଶ୍ୟକ ଅଛି? ମିଥ୍ୟା କଥା।
ତା ମାନେ ଆପଣ ଆମକୁ ଚିହ୍ନି ନାହାନ୍ତି?
ମୋ ଭଳିଆ ଲୋକ ମୋ ମୁଣ୍ଡରେ ତମେ କଳପ ନନ୍ଦିବାକୁ ସାହସ କଲ?
ର ଆଚ୍ଛା ବିଦଗ୍ଧ ମଣ୍ଡଳୀ, ର।
ଆରେ।
ଆଚ୍ଛା, ସତରେ ସେ କଣ ଚିହ୍ନି ପାରୁ ଆଜ୍ଞା? ଚିହ୍ନି ପାରୁ ନା ଚିହ୍ନି ନ ଚିହ୍ନିବାର ଅଭିନୟ କରୁଛି, କୋଉଟା? ଆଚ୍ଛା, ସିଏ ଠିକ ଜାଣିଛି ତା ବନ୍ଧୁ, ହେଲେ ଆଜି ବନ୍ଧୁକୁ ଚିହ୍ନି ପାରୁନି କାହିଁକି?
କାହିଁକି?
ଯୋଉ ବନ୍ଧୁ ଏତେ ବିଶ୍ୱସ୍ତ ଥିଲା, ଯୋଉ ବନ୍ଧୁ ଏତେ ନିଜର ଥିଲା, ସେ ଆଜି ଚିହ୍ନି ନ ପାରିବାର ପଛରେ କାରଣଟା କଣ ଅଛି? ଛାନ୍ଦ ପଦେ ଆବଶ୍ୟକ ଥିଲା ଏଠି ଗୌର ସାରଙ୍କର, କିନ୍ତୁ ସମୟ ନାହିଁ, କହିପାରୁନି।
ଆଉ
ନହେଲେ ସେ ଛାନ୍ଦଟା ପ୍ରଯୁଜ୍ୟ ଏଠି କାମିନୀ ପଦବୀ ଅର୍ଥ ଅଛି, ଆବଶ୍ୟକ ହେଲା ପଢିବା କେତେବେଳେ।
ଆଉ
ସନ୍ଥ ମଣ୍ଡଳୀ, ଏଇଠି କହିଲେ, ସତରେ ତମେ ମତେ ଚିହ୍ନି ପାରୁନା?
ନା।
କିନ୍ତୁ କାହିଁକି ଆଜ୍ଞା ଚିହ୍ନି ପାରୁନି?
କାହିଁକି?
ମେହର ସାହିତ୍ୟ କି ଜଗବଧ, ଧନ ଦେଖି ଜନ ମନ ଭୁଲି ଯାଏ, ଜଗତେ ଅଛି ଏ ଖ୍ୟାତି। ଇଏ ଧନ ପାଇଁ ଜନେ ଜୀବନ ଦିଅନ୍ତି ଘର ଆଗରେ ମାଟି। ଇଏ ସବୁରି ମୂଳରେ ରହିଛି ଧନ। ଚିହ୍ନିଲେ 100 ସ୍ୱର୍ଣ୍ଣ ମୁଦ୍ରା ଦବାକୁ ପଡିବ। ଆଚ୍ଛା, 100 ସ୍ୱର୍ଣ୍ଣ ମୁଦ୍ରା କଣ ତାର? କିନ୍ତୁ ଦେଖନ୍ତୁ, ଏ ପଇସା ତାକୁ ଏତେ ତଳକୁ ନେଇଗଲା। ଧନ ଦେଖି ଜନ ମନ ଭୁଲିଯାଏ, ଜଗତେ ଅଛି।
ଖ୍ୟାତି।
ଧନ ପାଇଁ ଜନ ଜୀବନ ଦିଅନ୍ତି। ବେଳେ ବେଳେ ଏ ପଇସା ପାଇଁ, ଟଙ୍କା ପାଇଁ ଆମର ବି ଜୀବନ ପଳେଇଯାଏ।
ପଳେଇ।
ସନ୍ଥମଣ୍ଡଳୀ, କଥାଟା ଏଠି ରହିଲା ଗୋଟିଏ ମିନିଟ। ଉତ୍ତପ୍ତ ମରୁଭୂମିର ରାସ୍ତା, ଯୁବକଟିଏ ଯାଉଛି। ପ୍ରଚଣ୍ଡ ଖରାରେ ବା ମଧ୍ୟାହ୍ନ ସମୟ, ଉତ୍ତପ୍ତ ବାଲି, ଉତ୍ତପ୍ତ ବାଲିରେ ତା ପାଦ ତାତି ଯାଉଛି। ଯେହେତୁ ମରୁଭୂମି ରାସ୍ତା, ଅନେକ ଦୂର ଯିବାକୁ ପଡିବ। ଯୁବକଟି ଯନ୍ତ୍ରଣା ଛଟପଟ ହେଲା, ପାଦ ଫଟକା ହେଇଯାଉଛି। ମନେ ମନେ ଭଗବାନଙ୍କୁ ବିଚାର କଲା, ପ୍ରଭୁ, ଆଉ ଯାଇପାରିବିନି, ବିସ୍ତୀର୍ଣ୍ଣ ପ୍ରାନ୍ତର ବାଲୁକା ରାଶି, କଣ କରିବି? ଯଦି ଆପଣ ପାଣି ଟୋପାଏ କୋଉଠୁ ନଦେବେ ତ ଅକାଳରେ ମୋ ଜୀବନଟା ଚାଲିଯିବ।
ମରିଯିବି।
ଦେଖ, ଆମେ ଯେତେବେଳେ ବିପଦରେ ପଡେ, ଆସନ୍ନ ମୃତ୍ୟୁ ପାଖରେ ପହଞ୍ଚି ଯାଏ, ସେତେବେଳେ ଭଗବାନଙ୍କୁ ଭାରି ବିକଳରେ ଡାକେ। ଯଦି ଭଗବାନ ଆମ କଥା ଶୁଣିଦେଲେ, ତାହେଲେ ଆମେ କହିଲେ ପ୍ରଭୁ କୃପାଳୁ, ପ୍ରଭୁ ଦୟାର ସାଗର ଇତ୍ୟାଦି। ଯେତେବେଳେ ଯୁବକଟି ବଡ ବିକଳରେ ଭଗବାନଙ୍କୁ ଡାକିଛି, ହେ ପ୍ରଭୁ ବଞ୍ଚାନ୍ତୁ, ପାଣି ଟୋପାଏ ଦିଅନ୍ତୁ।
ଦିଅନ୍ତୁ।
ମରୁଭୂମି ହେଲେ ହେଁ ହଠାତ ଦେଖିଦେଲା ଯୁବକ, ଅନତି ଦୂରରେ ଗୋଟେ କୂଅଟି ଅଛି। ଆଶା ସଞ୍ଚାର ହେଲା। ଯୁବକ ସେ କୂଅ ପାଖକୁ ପଳେଇଲା। ସନ୍ଥମଣ୍ଡଳୀ, କୂଅରେ ଦେଖିଲା ପାଣି ବି ଭରପୁର ଅଛି, ପାଖରେ ମାଠିଆଟିଏ ଅଛି, ଦଉଡ଼ିଟିଏ ବି ଅଛି। କହିଲା, ଆରେ ପ୍ରଭୁ ଇଚ୍ଛାମୟ କୃପାମୟ, କୂଅରେ ପାଣି ଅଛି, ମାଠିଆ ଅଛି, ଦଉଡ଼ି ଅଛି, ପାଣି ବି ଅଛି। ତୃଷାତୁର ଯୁବକ ତୃଷାରେ ଛଟପଟ, ପ୍ରଭୁ ସବୁ ବ୍ୟବସ୍ଥା କରିଦେଇଛନ୍ତି। ଦଉଡ଼ିଟି ଆଣିଲା, ଫାସ କରି ମାଠିଆ ମଙ୍ଗରେ ବାନ୍ଧିଲା, କାରଣ ପାଣି କାଢିବ। ମାଠିଆରେ ରସି ବାନ୍ଧିଲା ବେଳେ, ଦଉଡ଼ି ବାନ୍ଧିଲା ବେଳେ ହଠାତ୍ ମାଠିଆ ଭିତରକୁ ଦେଖିଲା କଣ ଗୋଟେ ଝିକଝିକ କରୁଛି। ନିରୀକ୍ଷଣ କରିକି ଦେଖିଲା ଗୋଟେ ସୁବର୍ଣ୍ଣ ବଳୟ, ସୁନାର କଙ୍କଣ ମାଠିଆ ଭିତରେ ଅଛି। କହିଲା, ଆରେ ବା, ଗୋଟେ ସୁନ୍ଦର ସୁନାର କଙ୍କଣ ଏ ମାଠିଆ ଭିତରେ। ହାତ ଭରେଇଲା, ହାତ ଭର୍ତ୍ତି କଲା, କଙ୍କଣଟାକୁ ମାଠିଆ ଭିତରୁ ବାହାର କରିବ। ସନ୍ଥ ମଣ୍ଡଳୀ, ଯେତେବେଳେ ସୁବର୍ଣ୍ଣ କଙ୍କଣଟାକୁ ଧରିଛି ଏବଂ ବାହାର କରିବାକୁ ଚେଷ୍ଟା କରିଛି, କଙ୍କଣଟା ମାଠିଆ ଭିତରୁ ବାହାରିଲା ନାହିଁ। କାହିଁକି ନା ସୁବର୍ଣ୍ଣ କଙ୍କଣର ପରିଧି, ସୁବର୍ଣ୍ଣ କଙ୍କଣର ଗୋଲେଇ ମାଠିଆ ମୁଖର ରନ୍ଧ୍ର ଠାରୁ ବଡ।
ବଡ।
ବାହାରିବ କି? କିନ୍ତୁ ଲୋଭ, ସୁବର୍ଣ୍ଣ କଙ୍କଣଟାକୁ ଧରିଛି, ବାହାର କରୁଛି, ବାହାରୁନି, କାରଣ ସୁବର୍ଣ୍ଣ କଙ୍କଣ ଗୋଲେଇଟା ମାଠିଆ ମୁହଁଟା ଯଥେଷ୍ଟ ବଡ। ଆଜ୍ଞା, ସେ କଣ କରିବ? ଶେଷରେ ମାଠିଆଟାକୁ ଭାଙ୍ଗିଦେଲା। ମାଠିଆଟାକୁ ଭାଙ୍ଗିଦେଲା, ଅପୂର୍ବ ସୁବର୍ଣ୍ଣ କଙ୍କଣ ଭୁଜ ବେଷ୍ଟନ କରିଦେଲା। କହିଲା, ଆରେ କେତେ ବଡ ଦାମୀ ସୁବର୍ଣ୍ଣ କଙ୍କଣଟେ ପାଇଲି।
ଯାହା ହଉ।
ସୁବର୍ଣ୍ଣ କଙ୍କଣଟାକୁ ସିନା ପାଇଲା, ଭୁଜକୁ ସିନା ଲଗେଇଦେଲା, ଆଉ ଦୁଇ ପାହୁଣ୍ଡ ଗଲା ବେଳେ, ଦୁଇ ପାଦ ଗଲା ବେଳେ ସେ ଉତ୍ତପ୍ତ ବାଲି, ପ୍ରଚଣ୍ଡ ଗ୍ରୀଷ୍ମ କିରଣ, ତଣ୍ଟି ଶୁଖିଗଲା। ଭଗବାନଙ୍କୁ ପୁଣି ବିକଳରେ ଡାକିଲା, ପ୍ରଭୁ ମରିଯିବି, ପାଣି ଟୋପାଏ ନ ପିଇଲେ ଆଉ ବଞ୍ଚିବିନି ପ୍ରଭୁ। ଭଗବାନ ଆଉ ଦେବେ? ଦେବେ ନା। ଥରେ ଦେଇଥିବା ସୁଯୋଗକୁ ଯିଏ ହାତ ଛଡା କରେ, ଥରେ ଦେଇଥିବା ସୁଯୋଗର ଯିଏ ଦୁରୁପଯୋଗ କରେ, ଆଉ ଯେତେ ମୁଣ୍ଡ ପିଟିଲେ ଭଗବାନ ଦେବେ।
ରେ। ନା।
Chance comes once, never twice.
Quality.
ବିଦଗ୍ଧ ମନ ଛାଡ଼ି ସେ କଥା। କହିବାର ଉଦ୍ଦେଶ୍ୟ, ଧନ ପାଇଁ ଜୀବନ ଯାଏ। ସେଇଥିପାଇଁ ମେହର କହିଲେ, ଧନ ଦେଖି ଜନ ମନ ଭୁଲି ଯାଏ, ଜଗତେ ଅଛି ଏ ଖ୍ୟାତି। ଇଏ ଧନ ପାଇଁ ଜନେ ଜୀବନ ଦିଅନ୍ତି ଘୋର ଆଗରେ। ବନ୍ଧୁମାନେ ଆସିଲେ, ମାତ୍ର 5 ମିନିଟର କଥା, 11:30 ହେଲେ ଛାଡ଼ି। ସନ୍ଥ ମଣ୍ଡଳୀ, 5 ମିନିଟ ଭିତରେ ଛାଡ଼ି। ଆଚ୍ଛା, କଣ ହେଲା?
କଣ?
ଇଏ ଉଭୟଙ୍କର ବାଦ ବିବାଦ ପରେ କିଛି ଗାଁ ଲୋକ ଜମିଲେ।
ଜମିଲେ।
କହିଲେ, କି କଥା? ଗାଁ ଲୋକ ସବୁ ଦେଲେ, ଆରେ କଣ ହେଇଛି?
ଭାଇମାନେ, ଆପଣ ମାନେ ଆସନ୍ତୁ।
ମାନେ କହିଲା, ଇଏ କୁଆଡେ 6 ବର୍ଷ ପୂର୍ବେ ମତେ 100 ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲା।
ଦେଇଛି।
ଗାଁ ଲୋକ ସୌଦାଗର ସପକ୍ଷରେ ବାହାରିଲେ, କହିଲେ କି ଇଏ ୟାକୁ ଆମେ ଚିହ୍ନୁନି, ଆମ ଗାଁର ଭାରି ଖାତିଆର ଅଛି, କେତେ ଏମିତି ଦାନ ଧର୍ମ ଜୀବନରେ କରିଛି।
ଇଏ ନ ଚିହ୍ନିଥିବ। କଥା।
ଆରେ ତମ ଭେକ କହୁଛି, ତମେ କିଏ, 100 ସ୍ୱର୍ଣ୍ଣ ମୁଦ୍ରା କିଏ? ସମସ୍ତେ ଗାଁ ଲୋକ ତା ସପକ୍ଷରେ ବାହାରିଲେ। କଣ ବା ଆଉ କରିବ? ନିରୁପାୟ ବ୍ରାହ୍ମଣ ବିଷ୍ଣୁ ଦାସ ଡାକିଦେଲା, କହିଲା, ହେ ଗ୍ରାମବାସୀ ମହୋଦୟ ମାନେ, ଦେଲା ନେଲା ବେଳେ କେହି ନଥିଲେ, ଥିଲା ମୋ ସାଙ୍ଗରେ ମୋର ଏଇ 12 ବର୍ଷର ପୁଅ ଏବେ 18 ବର୍ଷରେ ପହଞ୍ଚିଛି। କେହି ନଥିଲେ ସେତେବେଳେ, ଆକୁ 12 ବର୍ଷ ହେଇଥିଲା, ଆଜି 18 ବର୍ଷରେ ପହଞ୍ଚିଛି। ହେ ଗ୍ରାମବାସୀ ମହୋଦୟ ମାନେ, ମୋର ଗୋଟିଏ ବୋଲି ପୁଅ, ଏ ଦାଣ୍ଡ ମଝିରେ, ଏ ଧର୍ମ ଦାଣ୍ଡରେ ମୁଁ ମୋ ପୁଅ ମୁଣ୍ଡରେ ହାତ ଦେଇ କହୁଛି, 6 ବର୍ଷ ତଳେ ଏ ସୌଦାଗର ବନ୍ଧୁକୁ ମୁଁ 100 ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲି। ବିଦଗ୍ଧ ମଣ୍ଡଳୀ, ଯେମିତି ପୁଅ ମୁଣ୍ଡରେ ହାତ ରଖି ଏ କଥା କହିଛି, କହୁ କହୁ ପରା ଦାଣ୍ଡ ମଝିଟାରେ ପୁଅଟି ଯେ ମରିଗଲା। ଇଏ ସତ କହିବାର ଫଳ ପରା ଏବେ ବ୍ରାହ୍ମଣ ପୁଣି ଭୋଗିଲା। ପୁଅ ମୁଣ୍ଡରେ ହାତ ଦେଇ ଯେମିତି ସତ କଥା କହିଛି, ତତ୍କ୍ଷଣାତ ଦାଣ୍ଡ ମଝିରେ ଅକସ୍ମାତ ପୁଅଟା ମରିକି ପଡ଼ିଲା।
ଏ କଣ କରିଦେଲା ରେ?
ରବେ ଆଚ୍ଛା, ସତ କହି ତାର ଧର୍ମ ହେଲା କି?
ନା, ପୁଅ ମଲା।
ସତ କହିକି ଅକାଳରେ ପୁଅଟା ମଲା।
ଯାହା କଲୁ ଲାସ ଉଠା।
ମୋର ଆବଶ୍ୟକତା ଥିଲା ଏଇ ପର୍ଯ୍ୟନ୍ତ, କିନ୍ତୁ ଆପଣମାନେ କହିବେ ପାଲାକାର ତା କଥାକୁ ପ୍ରମାଣିତ କରିବା ପାଇଁ ଗୋଟେ କପୋଳ କଳ୍ପିତ ଗପ ହୁଏତ କହିପାରେ।
ବେଶ।
କିନ୍ତୁ ଆଉ ଟିକେ ନେଲେ ଆପଣ ସ୍ପଷ୍ଟ ହେବେ ଯେ ହଁ, ଜାଣିବେ ଏଇଟା ପୁରାଣ। କିନ୍ତୁ ମୋର ଆବଶ୍ୟକତା ଏତିକି। କିନ୍ତୁ ଆପଣ କହିବେ ବୋଧେ ମନ ଗଢା ଗପଟେ, ତାଙ୍କ କଥାକୁ ସତ୍ୟତା ପ୍ରତିପାଦିତ କରିବା ପାଇଁ ଗପଟିଏ କହିପାରିପାରେ। ଯେହେତୁ ଭାଇମାନେ ଆସିଲେ, ମୁଁ ସଂକ୍ଷିପ୍ତରେ କହିନେଉଛି। କିନ୍ତୁ ପୁଅଟି ତ ମରିଗଲା, ଆଉ ତ ବାଟ କିଛି ନାହିଁ।
ହଁ।
ପୁତ୍ର ଶବକୁ କାନ୍ଧରେ ଧରି କହିଲା, ଆଉ ହେଲ କଣ ଲାସ ଉଠା
ଉଠା ଉଠା, ଲାସ ଉଠା। ଆଗ ପଡିଥିବ ତାର ଆମ ଗାଁରେ ସବୁ ଦେଣ୍ଡ କଥା ହବ, ଯାକୁ ପକେଇଥିବେ।
ଆଉ କଣ କରିବି, ଏଇ ପାଖ ଜଙ୍ଗଲରେ ଯାଉଛି, ପୁଅ ଶବ ସଂସ୍କାର କରିବି। ପୁଅ ଶବକୁ କାନ୍ଧରେ ଧରି ଜଙ୍ଗଲ ପାଖରେ ପହଞ୍ଚିଲା। ଶବକୁ ଥୋଇ ଦେଇ ଶୁଖିଲା କାଠି କୁଟା ସଂଗ୍ରହ କଲା ବେଳେ ଜଣେ ପାଲିଙ୍କିରେ ଯାଉଛନ୍ତି, କିଛି ବିଦାୟକାଳୀନ ସମ୍ବର୍ଦ୍ଧନା, ବିଦାୟ ନେଇକି ଯାଉଛନ୍ତି।
ବେଶ।
ପାଲିଙ୍କିରୁ ଓହ୍ଲେଇଲେ, ନନାଙ୍କୁ ଡାକିଲେ, ନନା କାହିଁ କାନ୍ଦୁଛ? ଇଏ ସବୁ କଥା କହିଲେ।
ନା।
କହିଲେ ସାହାଯ୍ୟ କରିପାରୁନି, ମୋର ଯିବାର ସମୟ। ଆଉ ଜଣଙ୍କୁ ସ୍ୱାଗତ କରାଯାଉଛି, ସିଏ ବି ଆସୁଛନ୍ତି ସେଇ ବାଟରେ, ପାଲିଙ୍କିରୁ ଓହ୍ଲେଇଲେ। ନନା କାହିଁ କାନ୍ଦୁଛ?
ନା ଦେଇ କଥା।
ସବୁ କଥା କହିଲା ପରେ ପାଲିଙ୍କିରୁ ଓହ୍ଲେଇଥିବା ବ୍ୟକ୍ତି ଜଣଙ୍କ ପାଖକୁ ଡାକିଲେ, କାନରେ କଣ ବିପଦ କହିଦେଲେ।
ହଁ। କହିଲେ।
ଯାହା କହିଲେ ସେ ସେଇ ଅନୁସାରେ କାମ କଲେ।
ହଁ, ଠିକ ଅଛି।
ଆଉ ପୁଅ ଶବ ସଂସ୍କାର କଲେନି। ପୁତ୍ର ଶବକୁ ଧରି ପୁନଃ ଚଳି, ପୁତ୍ର ଶବକୁ ଧରି ପୁନଃ ଚଳି, ବନ୍ଧୁ ଦ୍ୱାରରେ ଯାଇ,
ବନ୍ଧୁ ଦ୍ୱାରରେ ଯାଇ ହେଲା ହେ, ହାଜର ହେଲା।
ହାଜର। ବନ୍ଧୁ ଦ୍ୱାରେ ପୁଣି ପୁଅ ଶବ ଘରକୁ ପହଞ୍ଚିଲା ବେଳେ ଗାଁ ଲୋକ କହିଲେ, କିରେ ଆଉ ଥରେ କଣ ଆସିଲାଣି?
ଏହା ପାଗଳା ହେଇଗଲା।
ହେଲା ବୋଧେ ମୁଣ୍ଡ କାମ କରୁନି। ବିରୋଧ କଲେ, ଆଉ ତ ବାଟ କିଛି ନାହିଁ। କହିଲା, ହେ ଗ୍ରାମବାସୀ ମହୋଦୟ ମାନେ, ମୁଁ ଆପଣଙ୍କ ପାଖକୁ ଆସିଛି, ବାସ୍ତବିକ ପୂର୍ବ ଥର ଗୋଟେ ମିଛ କହିଲି ନା, ଆମେ ଜାଣିଛୁ ତୁ ମିଛ କହିଛୁ, ତୋ ଫଳ ଭୋଗିବୁ ନା ସେ ନନା ଆଉ ନା 6 ବର୍ଷ ପୂର୍ବେ ଏ ସୌଦାଗର ବନ୍ଧୁକୁ ମୁଁ 1000 ସ୍ୱର୍ଣ୍ଣ ମୁଦ୍ରା ଦେଇଛି।
ଭୋଗିଲୁ।
ହଁ,
ଗାଁ ଲୋକ ଆଶ୍ଚର୍ଯ୍ୟ ହେଲେ, କିରେ 100 କହୁଥିଲା, ଏଥର କଣ 1000 କହିଲାଣି?
ହଜାରେ।
ଗାଁ ଲୋକ ହସିଲେ, ତାଚ୍ଛଲ୍ୟ କଲେ। କହିଲେ ଆପଣମାନେ ତ କେହି ଦେଲା ନେଲା ବେଳେ ସାକ୍ଷୀ ନଥିଲେ। ଏ ମଲା ପୁଅଟି ମୋର ସେତେବେଳେ 12 ବର୍ଷର ହେଇଥିଲା। ଏ ମଲା ପୁଅ ମୁଣ୍ଡରେ ହାତ ରଖି କହୁଛି, 6 ବର୍ଷ ତଳେ ଏ ବନ୍ଧୁକୁ ମୁଁ 1000 ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲି। ଇଏ କହୁ କହୁ ପରା ତତ୍କ୍ଷଣାତ ଏବେ ମଲା ପୁଅଟି ବଞ୍ଚିଲା। ଇଏ ସତ କହିଥିଲା ପୁଅ ମରିଥିଲା, ମିଛ କହିବା ବଞ୍ଚିଲା। ମିଛ କହିବାରୁ ପୁଅ ବଞ୍ଚିଲା।
ବାବା।
କହିଲେ ଏ ଗାଁ ଲୋକ କହିଲେ, ଆରେ ସତରେ ଇଏ ଭୁଲି ଯାଇଥିଲା, ଏ 1000 ଦିଏ
ଦିଅ ଦିଅ, ହଜାରେ ହଜାରେ।
ଦେଇଥିଲେ ଚଳିଥାନ୍ତା, ହଜାରେ କୋଉଠି ଦେବି?
ହେଲା, 100 ସେତେବେଳେ ଦେଇ ଦେଇଥିଲେ, ତା ଧନ ସେ ନେଇଥାନ୍ତା, ଏବେ 1000 କୋଉଠୁ ଆଣିବ? ବିଦଗ୍ଧ ମଣ୍ଡଳୀ, ବିଦାୟ ନେଉଥିବା ବ୍ୟକ୍ତି ଜଣକ ଦ୍ୱାପର, ଆସୁଥିବା ଲୋକ ଜଣକ କଳି।
କଳି।
କଳିରେ ସତ ମିଛ ହେଇଯାଏ, ମିଛ ସତ ହେଇଯାଏ। ବିଦଗ୍ଧ ମଣ୍ଡଳୀ, ତାହେଲେ ସତ କହି ତାର ଲାଭ କଣ ହେଲା? ତା ପୁଅ ମଲା।
ପୁଅ ମଲା।
ଯଜ୍ଞ କଲା, ବେକ ମୋଡା ହେଇକି ଛିଣ୍ଡା ହେଲା।
ବେଶ।
ଦାନ ଦେଲା, ପାତାଳକୁ ଚାପି ଦିଆଗଲା।
ଚାପିଲେ ସତ କହିଲା ପୁଅ ମଲା।
ସତ କହିଲା, ପୁଅ ମଲା। ଆଉ କଣ କଲେ ଧର୍ମ ହବ?
ଆଉ କଣ କରିବା?
କଣ କଲେ ଧର୍ମ ହବ?
ତପସ୍ୟା।
ତପସ୍ୟା କଲେ ଧର୍ମ।
ଇଏ।
ଯଦୁଷ୍କରଂ ଯଦୁରାପଂ ଯଦୁର୍ଗ ଯଦୁସ୍ତରଂ ସତପଃ ସର୍ବକାର୍ମ ତପଃ ସର୍ବସାଧନ। ଯେତେ ଅସାଧ୍ୟ ତପସ୍ୟାରେ ସବୁ ସାଧ୍ୟ ହୁଏ।
ଆହା।
ଯଦି ତପସ୍ୟାରେ ଧର୍ମ ହୁଏ, ରାମାୟଣରେ ଗୋଟେ ସୁନ୍ଦର କାହାଣୀ ଅଛି, ବିସ୍ତୃତ କରିବି।
ହୁଏ।
ସେଦିନ ରାମ ରାଜା ହେଇଛନ୍ତି। ଅକାଳରେ 14 ବର୍ଷର ପୁଅଟେ ମରିଛି। ଜଣେ ବ୍ରାହ୍ମଣ ଯାଇକି ରାମଙ୍କ ପାଖରେ ଅଳି କଲା, କହିଲା, ହେ ପ୍ରଭୁ, କଣ ପାଇଁ 14 ବରଷ ବାଳକ ମୋହର କବାକିଲା ଅପରାଧ, କାଳ ମରଣ ହୋଇଲା ତାହାର କି ଚାରିଛ ନୀତି।
ଏ।
14 ବର୍ଷର ମୋ ପୁଅଟା ମରିଛି, ତମେ କି ରାଜା?
ଅଯୋଧ୍ୟାରେ ଆଜି ପର୍ଯ୍ୟନ୍ତ କେହି ଅକାଳରେ ମରୁନଥିଲେ। କଣ କରିବେ ପ୍ରଭୁ ରାମ? ଗୁରୁ ବଶିଷ୍ଠଙ୍କ ପାଦ ତଳେ ପଡ଼ିଗଲେ, କହିଲେ ଗୁରୁଜୀ ବାଟ ବତାନ୍ତୁ। ଗୁରୁ ତପସ୍ୟାରେ ବସିଲେ, ଡାକିଦେଲେ ରାମ, ବିନ୍ଧ୍ୟାଚଳର ପଶ୍ଚିମ ତଟରେ ଶୁମ୍ଭକ ନାମକ ଜଣେ ଶୂଦ୍ର, ଶୁମ୍ଭକ କାହା କେହି କେହି ପାଠାନ୍ତରରେ ଶମ୍ଭୁକ କହନ୍ତି, ଶୁମ୍ଭକ ଶୂଦ୍ର ତପ ବଳରେ ଆଉ କିଛି ସମୟ ପରେ ବିଘ୍ନ ଆଚରିବାକୁ ଯିବ, ବିଶ୍ୱର ଅହିତ କ୍ଷତି ସାଧନ କରିବ। ତାକୁ ନ ମାରିଲେ ଅଯୋଧ୍ୟାର ଅଶେଷ ମଙ୍ଗଳ ହେବ। ତାରି ପାଇଁ ଏ ପୁଅଟି ମରିଛି। ଗୁରୁଙ୍କ ନିର୍ଦ୍ଦେଶରେ ତପସ୍ୟାରେ ବସିଛି ଶୁମ୍ଭକ। ଦୂରରୁ ଥାଇ ଭଗବାନ ରାମ ସରାହତ କଲେ। ସରାହତ ଅବସ୍ଥାରେ ଶୁମ୍ଭକ ଶୂଦ୍ର ଭଗବାନଙ୍କୁ ଦେଖିକି ହାତ ଯୋଡ଼ିଦେଲା, ପ୍ରଭୁ ଦେଖି ଦାଶରଥି ମିନତି କରେ ତୀର ଘାତରେ, ତୀର ଘାତରେ କେଉଁ ଦୋଷ କଲି ଶିରୋ ବହି ବଧିଲ ମୋରେ। କଣ ପ୍ରଭୁ ଦୋଷ କଲି, ବିନା ଦୋଷରେ ଆପଣ ମତେ ମାରିଲେ? ରାମର ବହିନା ରାମରାଜ୍ୟ କବି ଲକ୍ଷ୍ମୀଧର ଜେନା ଆଳୁପାଟଣା। କଣ ପାଇଁ ଆପଣ ମତେ ମାରିଲେ? ପ୍ରଭୁ କହୁଛନ୍ତି ଚିହ୍ନିନ, ଚିହ୍ନି ଦେଖ ମୁହିଁ, କହୁଛନ୍ତି ହେ ଶୁମ୍ଭକ, ଚିହ୍ନି ଦେଖ ଶୁମ୍ଭକ ଶୂଦ୍ର ମୁହିଁ ଅଯୋଧ୍ୟାଈଶ, ହେ ମୁହିଁ ଅଯୋଧ୍ୟାଈଶ, ତୋର ତପ ବଳେ ମୋ ରାଜ୍ୟେ ବର ସଇ ପୁଣି ତପସ୍ୟା ବଳରେ ମୋ ରାଜ୍ୟରେ ବଜ୍ର ବର୍ଷା ହଉଛି, କାଳରେ ଗୋଟିଏ ପୁଅଟି ମରିଛି। ଗୁରୁଙ୍କ ନିର୍ଦ୍ଦେଶରେ ମୁଁ ତୋତେ ମାରିବାକୁ ବାଧ୍ୟ ହେଲି। ବିସ୍ତୃତ କଥା, ମୋ ଦାସ ଭାଇନା ମନେ ରଖିତା ପୁରାଣର କଥା। ଶେଷରେ ତପସ୍ୟା କରୁଥିବା ଅବସ୍ଥାରେ ଶୁମ୍ଭକ ଶୂଦ୍ର ମଲା। ତାହେଲେ ତପସ୍ୟା କରି ତାର ଧର୍ମ ହେଲା କି? ଶେଷକୁ ସେ ମଲା।
ମଲା।
ଯଜ୍ଞ କରିଛି ଧର୍ମ ହେଇନି, ଦାନ କରିଛି ଧର୍ମ ହେଇନି, ସତ୍ୟ କରିଛି ଧର୍ମ ହେଇନି, ତପସ୍ୟା କରିଛି ଧର୍ମ ହେଇନି, କଣ କଲେ ଧର୍ମ ହବ?
ପରର ଉପକାର।
ତୁ ବସ, ତୁ ଗୋଟେ ଗୋଟେ କହୁଥିବୁ ନା ନାଇଁ ର ଭାଇ, ଆଉ ଗୋଟେ ଯଦି କହିଲା ସେ କଥାଟା ଛାଡ଼ିଦେ। ପରର ଉପକାର କଲେ ଧର୍ମ ହବ। ଜଣେ ପରୋପକାର କରିବାକୁ ବାହାରିଛି, କଣ ହେଇଛି ତାର ଲାଭ? କିଏ ପରୋପକାର କରିବାକୁ ବାହାରିଲା? ଦେବତା ମାନେ ଚିନ୍ତା କଲେ, ଜଣେ ଉତ୍ପୀଡ଼ନ କରୁଛି ରାକ୍ଷସ, ସହି ପାରିଲେନି, ମରିବ କେମିତି? ନା ଗୋଟିଏ ମାତ୍ର ଉପାୟ। ସମସ୍ତେ ଯାଇକି ବ୍ରହ୍ମାଙ୍କ ପାଖରେ ହାତ ଯୋଡ଼ିଲେ। କୁମାର ସମ୍ଭବ କାଳିଦାସ କହିଲେ, ତ୍ୱଂ ପିତୃଣାଂ ପିତା ଦେବାନାଂ ଦେବତା ପୁରତୋପି ପୁରଶ୍ଚାସି ବିଧାତା ବିଶ୍ୱସୃଗ୍ବିଧି। ସମସ୍ତ ଦେବତା ମାନେ ଆତଙ୍କ ରାଜ କରିଥିବା ତାରକାସୁରର ଉତ୍ପୀଡ଼ନରେ କ୍ଷତ କଳୁଷିତ ହେଇବା ଉତ୍ପୀଡ଼ନରେ ସେମାନେ ସହି ନ ପାରି ବ୍ରହ୍ମାଙ୍କ ପାଖରେ ହାତ ଯୋଡ଼ିଲେ। ମୋର ମା କହିଲେ, କଣ ହେଇଛି? ନା ଆଉ କଣ, ଆପଣ ତ ସବୁ ଜାଣିଛନ୍ତି, ତମରି ବରରେ ସେ ତ ବଳିଆ। ଆସ କୁମାର ସମ୍ଭବ। ସେଦିନ ଦେବତା ମାନେ କହିଲେ, ହେ ବ୍ରହ୍ମା, ଭବଲବ୍ଧ ବରଦୀର୍ଣ୍ଣ ତାରକାଖ୍ୟା ମହାସୁର ଉପପ୍ରବାୟ ଲୋକାନାଂ ଧୂମକେତୁରିବତ୍ଥିତ। ତାରକାସୁର ତମ ବଳରେ ସେ ବଳିଆ, ଆମେ ବଞ୍ଚିବୁ କେମିତି? ବଞ୍ଚି ଥାଇକି ମରୁଛୁ। ବ୍ରହ୍ମା କହିଲେ, ମୋ ବଳରେ ସେ ବଳିଆର ମୁଁ କିଛି କରିପାରିବିନି। ଗୋଟେ କାମ କର, ଯଦି ଶିବ ପାର୍ବତୀଙ୍କର ମିଳନ କରେଇ ପାରିବ, ତାଙ୍କର ଗୋଟେ ପୁଅ ଜନ୍ମ ହବ, ସେ ହେବ କାର୍ତ୍ତିକେୟ, ସିଏ ମାରିବ ତାରକାସୁର। ଆଚ୍ଛା, ଶିବ ପାର୍ବତୀଙ୍କର ମିଳନ କେମିତି ହବ? ନା ଜଣେ ଚାହିଁଲେ ହବ ନା କିଏ? ନା ସିଏ ହଉଛି କନ୍ଦର୍ପ। ଦୌଡ଼ିଲେ ସବୁ ଦେବତା। ଯେତେବେଳେ କନ୍ଦର୍ପ ପାଖରେ ସବୁ ଦେବତା ମାନେ ପହଞ୍ଚିଗଲେ, କନ୍ଦର୍ପ ହସିଲା। କାରଣ ନିଚ ଲୋକ ପାଖରେ ଯଦି ବଡ ଲୋକମାନେ ଯାଇ ପ୍ରାର୍ଥୀ ହେଲେ ତାର ଆତ୍ମମହିମା ଟିକେ ବଢିଯିବ। କନ୍ଦର୍ପ କହିଲା, କୁଆଡେ ଆସିଲ? ଏମିତି କିଏ ଜଗତରେ ଅଛି ତମକୁ ହୁଏତ କଷ୍ଟ ଦେଇଛି? ଜଗତସିଂହପୁର ଜିଲ୍ଲା କବି ଭ୍ରମର ରାୟ ବାରଗିଆ କନ୍ଦର୍ପ କହୁଛି। ଆମେ ସମସ୍ତେ ପଢୁଛେ ରାଧାନାଥ ରାୟଙ୍କର ଯେ ଯେଡ଼ି ତେଜସ୍ୱୀ ତା ତେଜ ଅନୁରୂପ ସେ ପଦ ପଢିଥିଲେ। କହିଲେ, ଦାମ୍ଭିକର ଦମ୍ଭ ସାଧକ ସାଧନ ଦର୍ଶନ ଦାର୍ଶନିକ ସତୀର ସତୀତ୍ୱ ରହିଛି କି କାହିଁ କର ସନ୍ଧାନିଲେ। ଏମିତି କିଏ ଅଛି ଦାମ୍ଭିକ, ଏମିତି କିଏ ଅଛି ସାଧକ, ଏମିତି କିଏ ଅଛି ଦାର୍ଶନିକ, କିଏ ସତୀ ଅଛି କୁହ, ମୁଁ କଣ କରିପାରିବି? ଦେବତା ମାନେ କହିଲେ, ନାଇଁ ମୋ କନ୍ଦର୍ପ, ତମେ ଖାଲି ଶିବ ପାର୍ବତୀଙ୍କର ମିଳନ କରିଦବ, ଯାଆନ୍ତୁ। ଦେବତା ମାନଙ୍କୁ କଥା ଦେଇଦେଲେ କନ୍ଦର୍ପ। ସମୟ ନାହିଁ, ଯିବା ପୂର୍ବରୁ ଶିବଙ୍କ ତପସ୍ୟା ଭଗ୍ନ ପୂର୍ବରୁ ରତିଙ୍କୁ ବିଦାୟ ଦେଲେ। କହିଲେ, ରତି, ମୁଁ ଯାଉଛି। ନା କୁଆଡେ? ନା ଶିବଙ୍କର ତପ ଭଗ୍ନ କରିବି, ପାର୍ବତୀଙ୍କ ସହିତ ମିଳନ କରିବି। ରତି ହାତ ଯୋଡ଼ି ଦେଲେ, କହିଲେ, ସ୍ୱାମୀ, ଏ ଭୁଲ କର ନା। ନା କାହିଁକି? ନା ସେ ମହାତ୍ୟାଗୀ ମୃତ୍ୟୁଞ୍ଜୟ, ସେ ବସିଛନ୍ତି ଯୋଗରେ, ସମାଧିରେ। କନ୍ଦର୍ପ ହସିଲା, କହିଲା, ରତି ସେ କଣ ସମାଧିରେ ବସିଛି ନା ଆଉ ସେ ବସିବାର ଆଉ ଗୋଟେ କାରଣ।
କଣ?
ନୁହେଁ ବୈରାଗୀ, କହିଦଉଛନ୍ତି ରତି, ନୁହେଁ ବୈରାଗୀ ଶଙ୍କର ବାଲ୍ୟରୁ, ନୁହେଁ ବୈରାଗୀ
ଶଙ୍କର ବାଲ୍ୟରୁ,
ବସିଛି ଯୋଗରେ ପତ୍ନୀ ବିଚ୍ଛେଦ।
ତାରୁ।
ତାର ପ୍ରଥମ ସ୍ତ୍ରୀଟା ମରିଯାଇଛି ତ ଆଉ କଣ ବାଟ ଅଛି, ସେମିତି ଗୋଟେ ବସିଛି। ମତେ କେତେ ସମୟ ଲାଗିବ ତା ଯୋଗ ଭାଙ୍ଗିବାକୁ? ଅହଙ୍କାର ବଶବର୍ତ୍ତୀ ହେଇ କନ୍ଦର୍ପ ପଳେଇଲା। ଶିବଙ୍କର ଯୋଗ ଭଗ୍ନ କରିବାକୁ ଗଲାବେଳେ ବସିଥିଲେ ଯୋଗରେ, ପ୍ରକମ୍ପିତ ହେଲା ଶିବଙ୍କର ଆସନ।
ଆସନ।
କହିଲା, କିଏ ଏତେ ବଡ ଦୁଃସାହସ କରି ମୋ ପାଖକୁ ଆସିଛି କିଏ?
କିଏ ରେ ସେ ଅଧମ?
ଏତେ ସାହସ ତାର, ସିଏ ପୁଣି ମୋ ତପ ଭାଙ୍ଗିବ, ମୋ ସହିତ ମତେ ସାମ୍ନା କରିବାକୁ ଆସିଛି।
ଆସିଛନ୍ତି।
କୁଆଡେ କହୁଛୁ କଥା?
ଆପଣ ତ ଭିଡ଼ିକି ଯାଉଛନ୍ତି, ମୁଁ କଣ କହିବି?
ମୁଁ କଣ ଭିଡି?
ଆପଣ ମତେ ବସାରେ କହିଦେଲେ।
କଣ କହିଥିଲି?
ଏଇ କଥାଟା କହିଲେ ତୁ ଦାସ ସାରଙ୍କୁ ଦେଖ।
ଆରେ।